ହାଇ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଅଛି କି ଓଲ୍ଡ ନୋଟ୍, ଓଲ୍ଡ କଏନ୍ ଅଛି କି? ତାହେଲେ ଆପଣମାନେ ରାତାରାତି ବି କୋଟିପତି ହୋଇପାରିବେ। ଯଦି ଆପଣଙ୍କ ପାଖରେ ଥାଏ 1 ଟଙ୍କିଆ, 2 ଟଙ୍କିଆ, 3 ଟଙ୍କିଆ ଏବଂ 5 ଟଙ୍କିଆ, 2 ଟଙ୍କିଆ ମଧ୍ୟ ଏଇଭଳି କିଛି ଓଲ୍ଡ ନୋଟ୍ କିମ୍ବା କଏନ୍ ସବୁ ରହିଛି, ତାହେଲେ ଆପଣମାନେ ଏସବୁକୁ ଅନଲାଇନ୍ରେ ସ୍ପିଡ଼ ପୋଷ୍ଟ କରି କିମ୍ବା ବିକି ଏବଂ କୋଟିପତି ହୋଇପାରିବେ। ତ କେମିତି ଆପଣମାନେ ବିକିବେ ଏବଂ ଏହାକୁ ଆପଣ ଚିହ୍ନିବେ କେମିତି, ଏହି ଚିହ୍ନ ଥିଲେ ଏତିକି ଟଙ୍କା ବିକିପାରିବେ କିମ୍ବା ଆଗକୁ ଯେଉଁ ସବୁ ରେଟ୍ ବଢ଼ୁଛି ତା ବାବଦରେ ଆପଣ କେମିତି ଜାଣିପାରିବେ, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଏହିପରି କିଛି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖି ରଖନ୍ତୁ, ଯଦି ଆପଣଙ୍କ ପାଖରେ ସିଲଭରରେ 1 ଟଙ୍କିଆ ଏଇଭଳି କିଛି କଏନ୍ ଆସିଯାଉଛି, ତାହେଲେ ଆପଣମାନଙ୍କୁ ଏଇ ନମ୍ବର ରହିଛି, 1992 ମସିହା ରହିଛି, ତ ଆପଣମାନଙ୍କୁ ଏହା ବିକିପାରିବେ, 15,499 ଟଙ୍କାରେ ବିକିପାରିବେ। ତ ଠିକ୍ ଭାବରେ ଦେଖିନିଅନ୍ତୁ, ଏଇଭଳି ଯଦି ଚିହ୍ନ ଥାଏ, ଯଦି ଆପଣଙ୍କୁ ଏଇଭଳି କିଛି ଚିହ୍ନ ମିଳିଯାଉଛି ଏବଂ 1982 ମସିହା ଲେଖା ହେଇଛି, ତାହେଲେ କମ୍ପଲସରି ଆପଣମାନଙ୍କୁ 15,499 ଟଙ୍କାରେ ବିକିପାରିବେ। ଏହା ଆପଣମାନେ ଅନଲାଇନ୍ରେ ମଧ୍ୟ କିଣି ମଧ୍ୟ ବିକିପାରିବେ। ଆପଣଙ୍କୁ କୌଣସି ମାତ୍ରାରେ ନିଜେ କିଣିକି ନିଜେ ବିକିବାକୁ ପଡ଼ିବନି, ଖାଲି ହ୍ୱାଟ୍ସଆପ୍ରେ ସେୟାର କରିବାକୁ ପଡ଼ିବ ବିଜନେସ୍ ଆକାଉଣ୍ଟରେ। ତ ନେକ୍ସଟ ଦେଖିନେବା। ବନ୍ଧୁଗଣ, ଯଦି ଏଇଭଳି କିଛି ନୋଟ୍ ଆପଣଙ୍କ ପାଖକୁ ଆସିଯାଉଛି, ମାନେ ଏହି ନୋଟ୍ ତ ସମସ୍ତଙ୍କ ପାଖରେ ନଥାଏ। ଯେତେବେଳେ ଆପଣ ଯାଆନ୍ତି ବୁଲିବା ପାଇଁ, ଆପଣଙ୍କୁ ରୋଡ଼ ପାଖରେ ଏସବୁ ମିଳିଯାଏ। ଯଦି ଭୁଲରେ ବି କିଣି ଦେଉଛନ୍ତି, ତାହେଲେ ଆପଣମାନେ ଜମାରୁ ଆକୁ ବିକନ୍ତୁ ନାହିଁ, ଆପଣଙ୍କ ପାଖରେ ରଖନ୍ତୁ। ବର୍ତ୍ତମାନ ଡେଟ୍ରେ ଏହାର ମୂଲ୍ୟ ରହିଛି 52,23,000 ଟଙ୍କା ରହିଛି। ଯଦି ଆପଣଙ୍କ ପାଖରେ ଅଛି ତ ନିହାତି ଭାବରେ ଏହାକୁ ରଖନ୍ତୁ, ପରବର୍ତ୍ତୀ ଡେଟ୍ରେ ଆପଣମାନେ ବିକନ୍ତୁ ଏବଂ ମାଲାମାଲ ହେଇପାରିବେ। ଫ୍ରେଣ୍ଡସ୍, ଏଇଭଳି ଯଦି ଓଲ୍ଡ ନୋଟ୍ 2 ଟଙ୍କାରେ ରହିଛି, ତାହେଲେ ଓଲ୍ଡ ନୋଟ୍ରେ ଆପଣମାନଙ୍କୁ ମିଳିଯାଉଛି 2075 ଟଙ୍କା ମିଳିଯିବ। କିନ୍ତୁ ଏଇଭଳି ଯଦି ଚିହ୍ନଟିଏ ଥାଏ, ତାହେଲେ ଆପଣମାନେ ବିକିପାରିବେ। କିନ୍ତୁ ଏଠି ଆପଣଙ୍କୁ ଏଇଭଳି ଗୋଟେ ୟେଲୋ କଲର୍ ଚିହ୍ନ ଥିବ ଏବଂ ଏଠି ଗୋଟେ ବ୍ଲାକ୍ କଲର୍ ଗୋଟେ ଗାର ରହିଥିବ, ଯାହାଫଳରେ କି ଆପଣଙ୍କୁ ଏଥିରେ ମିଳିଯାଉଛି 2075 ଟଙ୍କାର ବିକିପାରିବେ। ଦେଖନ୍ତୁ, ଯଦି ଏଇଭଳି କିଛି କଏନ୍ ଆପଣଙ୍କ ପାଖରେ ଥାଏ, 1 ଟଙ୍କିଆ, 2 ଟଙ୍କିଆ, 3 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ, 10 ଟଙ୍କିଆ ଏବଂ 20 ଟଙ୍କିଆ ସିଲଭରରେ ଯଦି ଥାଏ, ତାହେଲେ ଆପଣମାନେ ବିକିପାରିବେ। ତ ପଛପଟି ଭଲ ଭାବରେ ଦେଖିନିଅନ୍ତୁ, କେବଳ ଏଥିରେ କୌଣସି ଭାବରେ ମସିହା ଗୁଡ଼ିକ ନାହିଁ, କିନ୍ତୁ ଏଇସବୁ ଚିହ୍ନ ଯଦି ଥାଏ, ତାହେଲେ ଆପଣମାନେ ବିକିପାରିବେ। ବହୁତ କମ୍ ମୂଲ୍ୟ ରହିଛି, 209 ଟଙ୍କା ରହିଛି, ଆପଣମାନେ ବିକିପାରିବେ। ତ ଏହାକୁ ବିକିବାକୁ ହେଲେ କେମିତି ବିକିପାରିବେ, ତା ଉପରେ ମୁଁ ଭିଡ଼ିଓ ନେଇ ଆସିବି। କେବଳ ଆପଣମାନେ ହ୍ୱାଟ୍ସଆପ୍ରେ ସେୟାର କରି ବିକିପାରିବେ। ତ ନେକ୍ସଟ ଦେଖିନେବା। ଫ୍ରେଣ୍ଡସ୍, ଯଦି ଏଇଭଳି କିଛି ମୁଦ୍ରା ଆପଣଙ୍କ ପାଖରେ ଥାଏ, ତ ଦେଖିପାରୁଥିବେ, ଯଦି ଏଇଭଳି 2 ଟଙ୍କିଆ ଲେଖା ହେଇଥିବ ଏବଂ ଏଥିରେ ନ୍ୟୁ ନ୍ୟୁ ଲେଖା ହେଇଥିବ, PENCE ଲେଖା ହେଇଥିବ ଏବଂ ତା'ର ପଛପଟେ ଏଇଭଳି କିଛି ଚିହ୍ନ ଥିବ, ତାହାର ଏହାର ମୂଲ୍ୟ ରହିଛି 1149 ଟଙ୍କା ରହିଛି। ତେବେ ଆକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ବିକିପାରିବେ। ଫ୍ରେଣ୍ଡସ୍, ଏଇଭଳି ଯଦି ଗୋଟିଏ ମୁଦ୍ରା ଆସିଲା, ତ ଦେଖିପାରୁଥିବେ, ଏଇଭଳି ଯେଉଁ କଏନ୍ଟା ରହିଛି, କଏନ୍ରେ ଆପଣଙ୍କର ପଛପଟେ ଯେଉଁ ଲେଖା ହେଇଛି, ଦେଖିପାରୁଥିବେ 2010 ଲେଖା ହେଇଛି। କିନ୍ତୁ ଏଇଭଳି ଯେଉଁ ଚିହ୍ନଟିଏ ଥାଏ, ବହୁତ କମ୍ ମୂଲ୍ୟର ସବୁ ଆଜିର ଭିଡ଼ିଓ ମୁଁ ସବୁ ବନାଉଛି, ଯାହାର 549 ଟଙ୍କା ଆପଣଙ୍କ ପାଇଁ ରହିଛି। ତ ଯଦି ଏଇଭଳି କିଛି ଚିହ୍ନ ଥାଏ, ତାହେଲେ ଆପଣମାନେ 549 ଟଙ୍କାରେ ବିକିପାରିବେ।
ତାପରେ ନେକ୍ସଟ ଦେଖିବା କ'ଣ କଏନ୍ ଆସିଛି। ଫ୍ରେଣ୍ଡସ୍, ନେକ୍ସଟ ଆସୁଛି ଇଏ ଏକ ସିକ୍କା। ଏଇ ସିକ୍କାଟି ଦେଖିବାକୁ ପାଉଥିବେ ଆପଣମାନେ, ରାମ, ଲକ୍ଷ୍ମଣ ବା ସୀତା ଅଛନ୍ତି ଆଉ ହନୁମାନ ମଧ୍ୟ ରହିଛି। ତାର ବ୍ୟାକ୍ ପଟେ ରହିଛି ପଦ୍ମର ଚିହ୍ନ, ଓମ୍ ଲେଖା ହେଇଛି। 1818 ମସିହା ହୋଇଥିବା ଦରକାର। ଏହାର ପ୍ରାଇସ୍ ରଖାଯାଇଛି 2600 ଟଙ୍କା। ନେକ୍ସଟ ଦେଖିବା କ'ଣ ଆସୁଛି। ଫ୍ରେଣ୍ଡସ୍, ନେକ୍ସଟ ଆସିଛି ଆଉ ଏକ 1 ଟଙ୍କିଆ କଏନ୍ ବା ସିକ୍କା କହିଲେ ଆପଣମାନେ ବୁଝିପାରିବେ। ଇଏ ବି ସେଇ 1818 ମସିହା ହୋଇଥିବା ଦରକାର। ଏଥିରେ ଆପଣମାନଙ୍କୁ ରାମ, ସୀତା, ଲକ୍ଷ୍ମଣ ଏବଂ ହନୁମାନ ପାଦ ତଳେ ରହିଥିବା ଦେଖିବାକୁ ପାଇବେ। ଆଉ ଏଥିରେ ଆପଣମାନଙ୍କୁ 5000 ଟଙ୍କାରେ ସେଲିଂ କରିପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଆସିଛି ଆପଣଙ୍କ ପାଖରେ ଏକ ୱାନ୍ ମାନେ ରୁପିସ୍ ବା ଆପଣ ସିକ୍କା କହିଲେ ବୁଝିବେ, ତମ୍ବାରେ ହିଁ ଆସିଛି। ତାହେଲେ ଏଥିରେ ମଧ୍ୟ ସେମ୍ ରାମ, ସୀତା, ଲକ୍ଷ୍ମଣ ରହିଥିବ, ହନୁମାନ ରହିଥିବ ଆଉ 1818 ମସିହା ହୋଇଥିବା ଦରକାର।
ତାହେଲେ ଏହାକୁ 3000 ଟଙ୍କାରେ ଆଜିର ଡେଟ୍ରେ ବିକ୍ରି କରିପାରିବେ। କେଉଁଠି ବିକ୍ରି କରିବେ? ଆପଣମାନେ ଥରଟିଏ ଫ୍ଲିପକାର୍ଟ ଯାଆନ୍ତୁ କିମ୍ବା ଆମାଜନ୍ ଯାଆନ୍ତୁ, ସେଠି ଆପଣମାନେ ସର୍ଚ୍ଚ କରନ୍ତୁ ଓଲ୍ଡ କଏନ୍, ଏସବୁର ଇନଫର୍ମେସନ୍ ଆପଣମାନଙ୍କୁ ମିଳିଯିବ। ଫ୍ରେଣ୍ଡସ୍, ଯଦି ଏଇଭଳି ଆପଣଙ୍କ ପାଖରେ ସିକ୍କା ଥାଏ, ତାହେଲେ ଆପଣମାନେ ଫ୍ରଣ୍ଟ ବ୍ୟାକ୍ ଦେଖୁଛନ୍ତି। ତା ସହିତ ଦେଖନ୍ତୁ, ଇଏ ହେଉଛି 1818 ମସିହା ହୋଇଛି। ତ ଭଲ ଭାବରେ ଦେଖନ୍ତୁ, ଯାହାର ପାଦ ତଳେ ଲେଖା ହେଇଛି। ତ ଏଠି ଆପଣମାନଙ୍କୁ ଆଉ ଏକ କଏନ୍ ଦେଖିବେ, 1862 ମସିହା। ତ ଏଇଭଳି ଯଦି ଦୁଇଟି କଏନ୍ ଥାଏ ଆପଣଙ୍କ ପାଖରେ, ତାହେଲେ 8000 ଟଙ୍କାରେ ଫ୍ଲିପକାର୍ଟ ମାଧ୍ୟମରେ ସେଲ୍ କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସୁଛି ଏକ ଷ୍ଟାର ତମ୍ବାର ଆସୁଛି। ଇଏ ହେଉଛି ଏମିତି ଏକ ଷ୍ଟାର ଯାହା ଆନ୍ନାର ହିଁ ନାମରେ ଆସୁଛି। 1616 ମସିହାର ରହିଥିବା ଦରକାର। ଯଦି ଆପଣଙ୍କ ପାଖରେ ଥାଏ, ଫ୍ଲିପକାର୍ଟରେ ଏହାକୁ ସେଲିଂ କରିପାରିବେ 18,000 ଟଙ୍କାରେ। ତ ଫ୍ରେଣ୍ଡସ୍, ନେକ୍ସଟ ଆସୁଛି ଇଏ ଏକ 1 ଟଙ୍କିଆ କଏନ୍ ବା UKL ରହୁଛି। ଆନ୍ନାରେ 1818 ମସିହା ହୋଇଥିବା ଦରକାର। ତାହେଲେ ଏହାକୁ ଆପଣମାନେ 17,000 ଟଙ୍କାରେ ସେଲିଂ କରିପାରିବେ। ଥରୁଟିଏ ଫ୍ଲିପକାର୍ଟକୁ ଯାଇ ଦେଖନ୍ତୁ ଆଉ ଆପଣଙ୍କର ଡାଉଟ୍ କ୍ଲିୟର ହେଇଯିବ। ଇଏ କୌଣସି ମିଥ୍ୟା ଖବର ନୁହେଁ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଆନ୍ନାରେ ବା ଉତ୍କଳ ୱାନ୍ ସିକ୍କା ଯଦି ଥାଏ 1818 ମସିହାରେ ଆଉ ହନୁମାନ ଚିହ୍ନ ଥିବ ଫ୍ରଣ୍ଟରେ, ତାହେଲେ ଏହାକୁ ଆପଣମାନେ ବିକ୍ରି କରିପାରିବେ 195 ଟଙ୍କାରେ। ଫ୍ରେଣ୍ଡସ୍, ଆଉ ଏକ କଏନ୍ ମଧ୍ୟ ଦେଖାଉଛି, ଉତ୍କଳ ୱାନ୍ ଆନ୍ନାରେ ଷ୍ଟାର ଚିହ୍ନ ରହିଥିବ। ଦେଖନ୍ତୁ, ମସିହା ହେଉଛି 1839 ମସିହା। ସାମାନ୍ୟ ଏଇସବୁ ଯଦି ଚିହ୍ନ ଥାଏ ସୀତାରାମ, ତାହେଲେ 172 ଟଙ୍କାରେ ସେଲିଂ କରିପାରିବେ ଫ୍ଲିପକାର୍ଟ ମାଧ୍ୟମରେ। କାରଣ ଏସବୁ ଫ୍ଲିପକାର୍ଟରେ ହିଁ ମୁଁ ଆପଣମାନଙ୍କୁ ଉଠାଇଛି ଆଉ କିପରି ବିକ୍ରି ହେବ ତା ଚିହ୍ନ ଗୁଡ଼ିକ ଦେଖାଉଛି। ଫ୍ରେଣ୍ଡସ୍, ନେକ୍ସଟ ଆସୁଛି ଆପଣଙ୍କ ପାଇଁ। ଏଥିରେ ଚାରୋଟି କଏନ୍ ଦେଖିବାକୁ ପାଇବେ। ଏସବୁ ଗୋଟିଏ ମସିହା ରହୁଛି, ଯେପରିକି 1839 ମସିହା ହୋଇଥିବା ଦରକାର। ତାହେଲେ ଏସବୁ କଏନ୍ କେବଳ 336 ଟଙ୍କାରେ ସେଲିଂ କରିପାରିବେ।
5000 ଟଙ୍କାରେ ବିକ୍ରି କରାଯାଉଛି। ତେବେ ଆଉ ଗୋଟିଏ ଦେଖିବା। ତେବେ ଆଉ ଗୋଟିଏ ଆପଣମାନଙ୍କୁ ଦେଖେଇବି, ସେଇ 5 ଟଙ୍କିଆ ନୋଟ୍ ରହୁଛି। ଏଥିରେ 786 ନମ୍ବର ରହୁଛି, ବିଶାମାଳି ଏକ ସିଗ୍ନେଚର୍ ରହିବ। ତାପରେ ଆପଣ ବି ସେଇ ୱେବସାଇଟ୍କୁ ଯାଇ ସପ୍ କରିପାରିବେ ବା ବିକ୍ରି କରିପାରିବେ, 900 ଟଙ୍କାରେ ବିକ୍ରି କରିପାରିବେ। ବର୍ତ୍ତମାନ ଏକ 10 ଟଙ୍କିଆ ନୋଟ ରହିଛି। ଏ ନୋଟଟି ଅମିତାଭ ଘୋଷ ସିଗ୍ନେଚର୍ ରହିଥିବା ଦରକାର। ତ ଏଥିରେ ପ୍ରାଇସ୍ ରହୁଛି 1,35,000 ଟଙ୍କା ରହୁଛି। ଆପଣ ଏଠି ଦେଖିପାରୁଥିବେ, ସପ୍ ନାଉ ଉପରେ କ୍ଲିକ୍ କରି ଦେଖିପାରିବେ ବା ବିକ୍ରି କରିପାରିବେ। ତେବେ ଆମେ ଯଦି କହିବା, ତାପରେ ଆଉ କ'ଣ ଆସୁଛି ନୋଟ ଦେଖିପାରନ୍ତୁ, ସେ 5 ଟଙ୍କିଆ ନୋଟ୍ ହିଁ ଆସୁଛି। ଆଉ ଏଥିରେ ଆପଣମାନଙ୍କୁ ଗାନ୍ଧୀ ଇସ୍ୟୁ ବା ପ୍ୟାକେଟ୍ ମିଡ଼ିୟମ୍ ରହିଥିବା ଦରକାର। ତାହେଲେ ଆପଣଙ୍କୁ କଲେକ୍ସନ୍ ଅନୁଯାୟୀ 1700 ଟଙ୍କାରେ ବିକ୍ରି କରିପାରିବେ। ତାପରେ ନେକ୍ସଟ ସେ 5 ଟଙ୍କିଆ ନୋଟ୍ ଗାନ୍ଧୀ ସିରିଏଲରେ ରହିଥିବ ପ୍ୟାକେଟ୍ ହେଇକି, ତାହେଲେ 1600 ଟଙ୍କାରେ ବିକ୍ରି କରିପାରିବେ। ବର୍ତ୍ତମାନ ଯଦି ଆମେ କଥା ହେବା ଏଇ ନୋଟ୍କୁ ନେଇ, ଯେଉଁ ପ୍ରୁଫ୍ ଦେଖିପାରୁଥିବେ କେଉଁ ୱେବସାଇଟ୍ ରହିଛି। ତେବେ ଏଥିରେ ମଧ୍ୟ ସେଇ 5 ଟଙ୍କିଆ ନୋଟ୍ ରହିଛି, 1750 ଟଙ୍କାରେ ବିକ୍ରି କରିପାରିବେ। 100 ଟଙ୍କା ଯଦି ଆମେ କହିବା, ସେ 786 ନମ୍ବରରେ, ତାହେଲେ 499 ଟଙ୍କାରେ ବିକ୍ରି କରିପାରିବେ। ତାପରେ ଯଦି ଆମେ କହିବା ଏଇ ଟଙ୍କା ଗୁଡ଼ିକ ଅଲଗା ଅଲଗା କିଛି ଇଏରେ ବିକ୍ରି ହେଇପାରିବ କି, ତାହେଲେ ଆପଣମାନେ ଦେଖିବାକୁ ପାଉଥିବେ 1 ଟଙ୍କିଆ ନୋଟ୍ ରହିଛି, ଏଠି ଆଉ ଗୋଟେ 1 ଟଙ୍କିଆ ନୋଟ୍ ମଧ୍ୟ ରହିଛି। ତାହେଲେ ଏହି 1 ଟଙ୍କିଆ ନୋଟ୍ରେ 786 ନମ୍ବର ରହିଛି। ତାହେଲେ ପ୍ରାଇସ୍ ରହିଛି କେତେ ଦେଖନ୍ତୁ, 350 ଟଙ୍କା। ଏପଟେ ଦେଖନ୍ତୁ, ସେ 1 ଟଙ୍କିଆ ନୋଟ୍ ରହିଛି, 786 ନମ୍ବର ରହିଛି, 21,000 ଟଙ୍କାରେ ବିକ୍ରି ହେଉଛି। ତାହେଲେ ଆ ଭିତରେ କ'ଣ ଡିଫରେନ୍ସ ଆପଣମାନେ ଦେଖିବା ପାଇଁ ଚାହୁଁଥିବେ, ଇଏ କେଉଁ କଲର୍, ଇଏ କେଉଁ କଲର୍। ତେବେ ବର୍ତ୍ତମାନ ନେକ୍ସଟ ଆପଣଙ୍କୁ ଆଉ ଗୋଟିଏ ନୋଟ୍ ଦେଖେଇବି। ଏ ନୋଟ୍ ରହିଛି, ସେ 5 ଟଙ୍କିଆ ନୋଟ୍ ରହିଛି, 786 ଷ୍ଟାର୍ଟିଂ ନମ୍ବର ରହିଥିବ, ସିରିଆଲ୍ ନମ୍ବର, ତାହେଲେ 999 ଟଙ୍କାରେ ବିକ୍ରି କରାଯିବ। ତେବେ କହିବା ଯଦି ବର୍ତ୍ତମାନ 100 ଟଙ୍କା ରହିଛି, ଏ 100 ଟଙ୍କାରେ 786 ନମ୍ବର ରହିଥିବ ଆଉ 12,999 ଟଙ୍କାରେ ବିକ୍ରି କରିପାରିବେ। ତେବେ ନେକ୍ସଟ ଆସୁଛି ଦେଖନ୍ତୁ, ସେ 5 ଟଙ୍କିଆ ନୋଟ୍ ଗୋଟେ ଆସୁଛି।
ଏଇ 5 ଟଙ୍କିଆ ନୋଟ୍ ଆଉ ଏ 5 ଟଙ୍କିଆ ନୋଟ୍ ଭିତରେ ଡିଫରେନ୍ସ କ'ଣ ଅଛି ଦେଖନ୍ତୁ। ତେବେ ଆମେ ଯଦି କହିବା, 786 ନମ୍ବର ଫାଷ୍ଟ ରହୁଛି ଆଉ ଏପଟେ ଏଇ 5 ଟଙ୍କିଆ ନୋଟ୍ରେ 786 ନମ୍ବର ଲାଷ୍ଟ ରହୁଛି। ତାହେଲେ ଏଥିରେ ସପ୍ କରିବାକୁ ଗଲେ ଇଏ ରହୁଛି 800 ଟଙ୍କା ଆପଣଙ୍କର। ତ ଏପଟରେ ଆମେ ଯଦି କହିବା, 399 ଟଙ୍କାରେ ରହୁଛି। ନେକ୍ସଟ ବର୍ତ୍ତମାନ କଥା ହେବ ଗୋଟିଏ 5 ଟଙ୍କିଆ ନୋଟ୍ ଆଉ ଗୋଟେ 10 ଟଙ୍କା ନୋଟ୍କୁ ନେଇ। ଯଦି ଆମେ କଥା ହେବା 5 ଟଙ୍କିଆ ନୋଟ୍ ବା ଇଏ ଉପରେ ନେଇକି, ନୋଟ୍ ଉପରେ, ତାର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସିଗ୍ନେଚର୍ ରହିଥିବା ଦରକାର 5 ଟଙ୍କାର। ତାପରେ ଏଠି ଆପଣଙ୍କୁ ୱେବସାଇଟ୍ ଅଲଗା ଆସୁଛି, ଦେଖିପାରୁଥିବେ, ବିଟ୍ କରିୟର୍ସ ଲେଖା ହେଇଛି। ଏଇ ୱେବସାଇଟ୍ ଯାଇ ସପ୍ ବା ନାଉ କରି ବିକ୍ରି କରିପାରିବେ। ତେବେ ଆମେ ଯଦି କଥା ହେବା 10 ଟଙ୍କିଆ ନୋଟ୍ ଉପରେ, ତାହେଲେ 10 ଟଙ୍କିଆ ନୋଟ୍ରେ ଆପଣମାନଙ୍କୁ ଦେଖିବା ପାଇଁ ପାଇବେ, ସିରିଏଲ୍ ନମ୍ବର ଅନୁଯାୟୀ ଆପଣଙ୍କୁ 706 786 ରହିଥିବ, 8000 ଟଙ୍କାର ସେଲିଂ କରିପାରିବେ। ବର୍ତ୍ତମାନ ଆମେ କଥା ହେବା 50 ଟଙ୍କିଆ। ଏପଟେ 50 ଟଙ୍କିଆ ଦେଖିପାରୁଥିବେ, ରେଡ଼୍ କଲର୍ ରହୁଛି, ହାଲକା ଗାନ୍ଧୀ ଫଟୋ ରହୁଛି।